ଭରସା ଏବଂ ବିଶ୍ୱାସରେ ଚାଲୁଥିବା ଏହି ସ୍ୱାର୍ଥପର ଦୁନିଆରେ ପ୍ରତ୍ୟେକ ଜଣେ ଜଣେ ସ୍ୱାର୍ଥପର ମଣିଷ। ନିଜର ସ୍ୱାର୍ଥ ନଥିଲେ କୌଣସି ପୁରୁଷ କିମ୍ବା ମହିଳା କୌଣସି ପ୍ରକାର କାର୍ଯ୍ୟ କରନ୍ତି ନାହିଁ। ଏହି ସ୍ୱାର୍ଥପର ଦୁନିଆରେ ଗୋଟିଏ ଭଲ ମଣିଷ, ଗୋଟିଏ ଭଲ ଜୀବନସାଥୀ କିମ୍ବା ବିଜନେସ୍ ପାର୍ଟନର ପାଇବା ଅତ୍ୟନ୍ତ କଷ୍ଟକର ଏବଂ ଆମର ବି କୌଣସି ବ୍ୟକ୍ତି କିମ୍ବା ଝିଅ ଉପରେ ଅତି ସହଜରେ ଭରସା ହେଉନାହିଁ। କିଏ ଜାଣିପାରୁନାହିଁ କିଏ ଆମ ଭରସାର ଯୋଗ୍ୟ ଏବଂ କିଏ ଆମ ଭରସାକୁ ଭାଙ୍ଗିବ ନାହିଁ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲରେ ଗୋଟିଏ ନୂଆ ଏପିସୋଡକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଦେଖିବା ଏହି ସ୍ୱାର୍ଥପର ଦୁନିଆରେ କିଏ ବିଶ୍ୱାସୀ ଏବଂ କେଉଁ ଝିଅ ଉପରେ ଆପଣ ଆଖି ମୁଜି ଭରସା କରିପାରିବେ। ପ୍ରଥମେ ଯେଉଁ ଝିଅମାନଙ୍କର ସରୁ ଏବଂ ଲମ୍ବା ବେକ ରହିଥାଏ, ଏହିପରି ଝିଅମାନେ ସଚୋଟ ଏବଂ ଉଚ୍ଚ ଆଶା ରଖୁଥିବା ଝିଅ ହୋଇଥାନ୍ତି। ଏହିପରି ଝିଅମାନେ କେବେ ବି ହେଲେ କାହାର ଭରସା ଭାଙ୍ଗନ୍ତି ନାହିଁ। ବିଶ୍ୱାସ ରଖିଥିବା ସେହି ବ୍ୟକ୍ତିଙ୍କ ପ୍ରତି ସବୁବେଳେ ଲୟାଲ ରୁହନ୍ତି। ଏହାପରେ ଯେଉଁ ଝିଅମାନେ ହସିଲା ସମୟରେ ତାଙ୍କର ଦାନ୍ତ ଉପର ମାଢ଼ି ଦେଖାଯାଇଥାଏ, ଏହିପରି ଝିଅମାନେ ବହୁତ ବିନ୍ଦାସ ଏବଂ ଖୋଲା ହୃଦୟର ହୋଇଥାନ୍ତି ଏବଂ ଏମାନେ କେବେ ବି ହେଲେ ଅନ୍ୟର ବିଶ୍ୱାସ ଭରସାକୁ ଭାଙ୍ଗି ପାରନ୍ତି ନାହିଁ ଏବଂ ଏମାନେ ରଖିଥିବା ବିଶ୍ୱାସ ଏବଂ ଭରସାକୁ ଅନ୍ୟ ବ୍ୟକ୍ତି ସହଜରେ ଭାଙ୍ଗି ଦିଅନ୍ତି। ସେ ଯେତେ କଷ୍ଟ ଆସିଲେ ବି ନିଜ କଥା, ନିଜ ବିଶ୍ୱାସରେ ଅଟଳ ରହିଥାନ୍ତି। ଏହାପରେ ଗାଲରେ ଡିମ୍ପଲ ପଡ଼ୁଥିବା ଝିଅମାନେ ଅଳ୍ପ ଦୁଷ୍ଟାମି କରିଥାନ୍ତି ସତ, କିନ୍ତୁ ଯେଉଁ ବ୍ୟକ୍ତିଙ୍କୁ ଭଲ ପାଆନ୍ତି ସେହି ବ୍ୟକ୍ତିଙ୍କୁ ସାରା ଜୀବନ ଭଲ ପାଇଥାନ୍ତି। ଏମାନେ ସହଜରେ କାହା ସହିତ କ୍ଲୋଜ୍ ହୋଇପାରନ୍ତି ନାହିଁ, କିନ୍ତୁ ଥରେ କ୍ଲୋଜ୍ ହେବା ପରେ କେବେ ବି ହେଲେ ବିଶ୍ୱାସଘାତ କରନ୍ତି ନାହିଁ। ଏହାପରେ ଚିଲ ଆଖିଥିବା ଝିଅମାନେ ବହୁତ ବିଶ୍ୱାସୀ ହୋଇଥାନ୍ତି। ଏମାନେ କେବେ ବି ହେଲେ ମିଛ କହିବାକୁ ପସନ୍ଦ କରନ୍ତି ନାହିଁ, କିନ୍ତୁ ଏମାନେ ଆପଣଙ୍କର ଭରସା ଏବଂ ବିଶ୍ୱାସ ପାଇଁ ବହୁତ ସାରା ମିଛ କହିବାକୁ ପଛାନ୍ତି ବି ନାହିଁ। ଛୋଟ ହାଇଟ୍ର ଝିଅମାନେ ବହୁତ ବିଶ୍ୱାସୀ ହୋଇଥାନ୍ତି। ଏମାନଙ୍କ ଉପରେ ଆପଣ ଆଖି ମୁଜି ଭରସା କରିପାରିବେ। ଏହିପରି ଝିଅମାନଙ୍କୁ ଅନ୍ୟକୁ ବୁଝିବା, ଅନ୍ୟ ସହିତ କିପରି କଥା ହେବା, ପ୍ରୋବ୍ଲେମ୍ ଆସିଲେ କିପରି ହ୍ୟାଣ୍ଡେଲ୍ କରିବା ଭଲ ଭାବରେ ଜଣା ରହିଥାଏ। ନେକ୍ସଟରେ ଯେଉଁ ଝିଅମାନଙ୍କର ଉପର ଓଠରେ ଏହିପରି ଭି ଆକାରର ରହିଥାଏ, ଏମାନେ ନିଜଠାରୁ ଅଧିକ ତାଙ୍କୁ ଭରସା କରୁଥିବା ବ୍ୟକ୍ତିଙ୍କ ବିଷୟରେ ଭାବିଥାନ୍ତି। ପ୍ରତ୍ୟେକ କଥାକୁ ଭାବିଚିନ୍ତି କହିଥାନ୍ତି। ଏବଂ ଶେଷରେ ଆପଣ ଦେଖିଥିବେ କେତେକ ଝିଅମାନଙ୍କର ଶରୀର ଅପେକ୍ଷା ହାତ ଟିକିଏ ମୋଟା ଏବଂ ହେଲ୍ଦି ହୋଇଥାଏ। ଏହିପରି ଝିଅମାନେ ସବୁଠାରୁ ଅଲଗା ଏବଂ ସବୁଠାରୁ ବିଶ୍ୱାସୀ ହୋଇଥାନ୍ତି। ଏହିପରି ଝିଅମାନେ ଆପଣଙ୍କ ପାଇଁ କିଛି ବି କରିବାକୁ ପଛାନ୍ତି ନାହିଁ। ସାଙ୍ଗମାନେ, ଏହା ଥିଲା ଗୋଟିଏ ଛୋଟ ଇନଫର୍ମେସନ୍ ସମୁଦ୍ର ଶାସ୍ତ୍ର ଅନୁସାରେ କିପରି ଆପଣ ବିଶ୍ୱାସ ଭରସା ରଖୁଥିବା ଝିଅକୁ ଚିହ୍ନି ପାରିବେ। ଏହାକୁ ମାନିବା, ବିଶ୍ୱାସ କରିବା, ନ ବିଶ୍ୱାସ କରିବା ଏହା ଆପଣଙ୍କ ଉପରେ ନିର୍ଭର କରିଥାଏ। ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓଟି କିପରି ଲାଗିଲା ତଳେ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓ ବିଷୟରେ କ'ଣ ଭାବନ୍ତି ତଳେ କମେଣ୍ଟ କରି ଜଣାନ୍ତୁ।